চলবো না। দাবি পূরণ হোক, ଦାବି ପୂରଣ হোক। ଅଟୋବାଲାଙ୍କ ଦାଦାଗିରି ଚলବ ନା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ଆଚାର୍ଯ୍ୟ, ବାଇକ୍ ୟୁନିୟନର ପ୍ରେସିଡେଣ୍ଟ ଅଛି। ବିଗତ ଦେଢ଼ ବର୍ଷ ହେଲା ଆରଟିଓ ଯେଉଁ ରେଟ୍ର ଆମ ପିଲାମାନଙ୍କୁ ହଇରାଣ କରି ଆସୁଛନ୍ତି, ମନ ଇଚ୍ଛା ଚାଲାଣ କାଟିବା, 5000 ଟଙ୍କାର ଚାଲାଣ କାଟୁଛନ୍ତି। ବାଇକ୍ରେ ଗୋଟେ ପିଲା ଇନକମ୍ କଲେ ଡେଲି 500ରୁ 600 ମ୍ୟାକ୍ସିମମ୍। ସେଥିରେ ପୁଣି ସେ ତେଲ ପକେଇବ, ନିଜର ଖର୍ଚ୍ଚ ଅଛି, ତା ବାଦେ ତାର ଯାହା ଇନକମ୍ ହେଲା। କିନ୍ତୁ ଏତେ ସବୁ ସତ୍ତ୍ୱେ ବି 5000 ଟଙ୍କା ଗୋଟେ ସାଧାରଣ ପିଲା ଚାଲାଣ ଦେବ? ସେତିକିରେ ପୂରଣ ହେଲାନି ସେମାନଙ୍କର ରାଗ। ଏବେ ସେମାନେ କମ୍ପାନୀମାନଙ୍କୁ ଏତେ ପ୍ରକାରର ହଇରାଣ କରିଛନ୍ତି, ଯାହାଫଳରେ କମ୍ପାନୀମାନେ ନିଜର ସର୍ଭିସ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ବିଗତ ପାଖାପାଖି ଦେଢ଼ ବର୍ଷ ହେଲା ଏଇ ପ୍ରୋବ୍ଲେମ୍ ଭିତରେ ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ରେ କି ଆଜିକା ଡେଟ୍ରେ ଆମଠାରୁ ଅଧିକ ପପୁଲେସନ୍, ସେମାନଙ୍କର ସେଠି ଆରାମସେ ଓଲା, ଉବର, ବାଇକ୍ ଆରାମସେ ରାପିଡ଼ୋ ବା ଯେକୌଣସି ସର୍ଭିସ୍ ହଉ, ଫୁଡ୍ ଡେଲିଭରି ହଉ, ସବୁ ଜିନିଷ ଠିକ୍ଠାକ୍ ଚାଲିଛି। କିନ୍ତୁ ମୋ କହିବା କଥା ହେଲା, ଆମ ରାଜ୍ୟରେ ଏତେ ପ୍ରକାରର ଅବହେଳା କ'ଣ ପାଇଁ? ସରକାରଙ୍କର ସେମିତି କିଛି ଗାଇଡ଼ଲାଇନ୍ ନଥାଇ ମଧ୍ୟ କିନ୍ତୁ ଏମାନେ ଏତେ ପ୍ରକାରର ଆମକୁ ପ୍ରତାରଣା ଦେଉଛନ୍ତି, ଯେଉଁଥିରେ କି ବହୁତ ସାରା ଗରିବ ପିଲା ହଇରାଣ ହେଉଛନ୍ତି। ନବୀନ ସରକାରଙ୍କର ଭାବମୂର୍ତ୍ତି ଯେଉଁଭଳି, ମାନେ ଗରିବ ଲୋକଙ୍କୁ କେମିତି ଟଙ୍କାରେ, 1 ଟଙ୍କାରେ ଚାଉଳ ଦେବା, ତା ସହିତ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ନୂଆ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ କି ତ ଯଦି ଗରିବ ଲୋକଙ୍କୁ ଦେଶର, ସରି, ରାଜ୍ୟର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରୁଛନ୍ତି ବା ଏଇ ଟାଇପ୍ର ଅର୍ଥ ସେମାନଙ୍କୁ ପ୍ରଦାନ କରୁଛନ୍ତି ବା ସାହାଯ୍ୟ ଯେକୌଣସି ଉପାୟରେ ହଉ, ପେଟ ପୋଷିବା ପାଇଁକା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରୁଛନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ସେମାନଙ୍କ ଅଣ୍ଡରରେ ରହି କାମ କରିକି ସରକାରୀ ଅଫିସର ମାନେ ସାଧାରଣ ଜନତା, ଗରିବ ପିଲାମାନଙ୍କୁ ଆପଣ ଲୁଟୁଛନ୍ତି। ଏଇଟା କେତେ ଦୂର ଠିକ୍ କରୁଛନ୍ତି ଆପଣ? ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ ଏତିକି ଅଭିଯୋଗ କରିବି ଯେ ଏଇ ଜିନିଷର ପୁନରୁଦ୍ଧାର କରାଯାଉ ଏବଂ ଉତ୍ତମ ରୂପେ ୟା ଉପରେ ତଥ୍ୟ ପ୍ରଦାନ କରି, ଅନୁଧ୍ୟାନ କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଗଲେ ଆମେ
ଆମର ଦାବି, ହଳଦିଆ ନମ୍ବର ପ୍ଲେଟ ରହିବ ନାହିଁ, ହଳଦିଆ ନମ୍ବର ପ୍ଲେଟ ରହିବ ନାହିଁ, ଆରଟିଓର ମନମାନି ଚାଲିବ ନାହିଁ। ଆରଟିଓର
ବାଇକ୍ର ହଳଦିଆ ନମ୍ବର ପ୍ଲେଟ୍ କେତେ ଦୂର ଯଥାର୍ଥ? ବାଇକ୍ର ହଳଦିଆ ନମ୍ବର ପ୍ଲେଟ୍ ଆପଣ କୁହନ୍ତୁ, ଅଲ୍ ଓଭର ଇଣ୍ଡିଆରେ କୋଉଠି ବି ନାହିଁ, ଅଲ୍ ଓଭର ୱାର୍ଲଡରେ ବି ଇଭେନ୍ କୋଉଠି ନାହିଁ। କିନ୍ତୁ ଭୁବନେଶ୍ୱର ଗୋଟେ ଜାଗା, ଏଠି ବି ଏମିତି ହେଲା, ମାନେ ଫାଇନକୁ ଫାଇନ ଦେଲେ, ହଳଦିଆ ନମ୍ବର ପ୍ଲେଟ୍ କରିବାକୁ ପ୍ରେସର କଲେ, ଲାଷ୍ଟକୁ କମ୍ପାନୀ ବି ବନ୍ଦ କରିଦେଲେ, ଗାଡ଼ି ବି ସିଜ୍ କରିଛନ୍ତି। କିନ୍ତୁ ଅଟୋ ବାଲା ମାନେ ଏତେ ମାରାତ୍ମକ ରୂପେ ବୁକିଂ କରିକି ଡାକୁଛନ୍ତି, ଗୁଣ୍ଡାଗର୍ଦି ଟାଇପର କରିକି ସେମାନେ ମଧ୍ୟ ମାରୁଛନ୍ତି। ଏଇଟା ଠିକ ନୁହଁ। ଏ ଗରିବ ଭାଇମାନଙ୍କର ଦୁଃଖକୁ ମୁଖ୍ୟମନ୍ତ୍ରୀ ନିଜେ ବୁଝନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏଇଟା।